ଜଗନ୍ନାଥ ମନ୍ଦିର ଖୋଲିବା ଖବର ପାଇ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ମନ୍ଦିର ଖୋଲିବା ନେଇ ଆଶା ଦେଖାଦେଇଛି। ଯଦି ପୁରୀକୁ ହଜାର ହଜାର ଭକ୍ତ ଆସିବେ ଏବଂ କରୋନା ନିୟମ ଅନୁଯାୟୀ ସମସ୍ତେ ଦର୍ଶନ କରିପାରିବେ, ତେବେ ତାରିଣୀ ମନ୍ଦିର ଖୋଲିବା ନେଇ ଆଶା ମଧ୍ୟ ଦେଖାଦେଇଛି। ପୁରୀ, ଲିଙ୍ଗରାଜ, ସମଲେଇ, ବଳଦେବଜୀଉ ପରି ବିଭିନ୍ନ ମନ୍ଦିର ଖୋଲିବା ପାଇଁ ରାଜ୍ୟ ସରକାର ଯେଉଁ ନିୟମ ରଖିଛନ୍ତି, ଏଠି ମଧ୍ୟ ସେହି ନିୟମ ଅନୁଯାୟୀ ମନ୍ଦିର ଖୋଲିବାକୁ ନେଇ ବିଭିନ୍ନ ମହଲରୁ ଦାବି ହୋଇଆସୁଥିବା ବେଳେ ଭକ୍ତମାନଙ୍କ ଉତ୍କଣ୍ଠା ଧୀରେ ଧୀରେ ବଢ଼ିବାରେ ଲାଗିଛି।
ମାଙ୍କ ମନ୍ଦିର ଖୋଲିବା ପାଇଁ ବିଭିନ୍ନ ମହଲରୁ ଦାବି ହେଲାଣି। ବିଶେଷ କରି ସରକାରଙ୍କ ତରଫରୁ ପୁରୀ ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର, ବଳଦେବଜୀଉ ଏବଂ ସମଲେଇ ମନ୍ଦିର ଖୋଲିବା ପରେ ଭକ୍ତଙ୍କ ଉତ୍କଣ୍ଠା ବଢ଼ିଛି। ତେଣୁ ତାକୁ ନେଇ ଜିଲ୍ଲା ପ୍ରଶାସନ ଆମକୁ କାଲି ଡକେଇଥିଲେ ଏବଂ ଉପଜିଲ୍ଲାପାଳ ଯିଏ କେନ୍ଦୁଝର ଅଛନ୍ତି ତାଙ୍କ ସହିତ ଆମେ ଟ୍ରଷ୍ଟ ବୋର୍ଡ଼ର ପରିଚାଳନା କମିଟିର କିଛି ସଦସ୍ୟ ଯାଇଥିଲୁ। ସେଠିକି ଆଲୋଚନା କଲୁ ଏବଂ ପ୍ରାୟତଃ ଆଲୋଚନା ହେଇଛି ଯେ ମନ୍ଦିର ଯଦି ଖୋଲାଯାଏ କିପରି ଖୋଲାଯିବ ସେ ସମ୍ପର୍କରେ ଆଲୋଚନା ହେଇଥିଲା ଏବଂ ପୂର୍ଣ୍ଣାଙ୍ଗ ଆଲୋଚନା କଲେକ୍ଟରଙ୍କ ସହିତ ପରବର୍ତ୍ତୀ ସମୟରେ ହେବ ଏବଂ ଖୁବ୍ ଶୀଘ୍ର ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ଯାହା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆମକୁ କହିଲେ। ତେଣୁ ସେ ବାବଦରେ ଆମେ ବିଶଦ ଭାବେ ଆଲୋଚନା କରି ମନ୍ଦିରର ପୂଜକ ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କ ମତାମତ ନେଇ ପୁନର୍ବାର ବୈଠକ କରି।
କେନ୍ଦୁଝରରୁ ଅମର ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।